ଭାଇ, ଖୋଲୁନି।
ଆବେ ଖୋଲ ତାକୁ, ଏଇଟା ଖୋଲିବା ନିହାତି ଦରକାର।
ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି।
ଲାଗୁଛି ସେମାନେ ଫେରି ଆସିଲେ।
ଭାଇ, ଆଉ ଡେରି କରୁଛ କାହିଁକି? ସେମାନଙ୍କୁ ଅଟକାଅ। ମୋତେ ଲାଗୁଛି ଗହଣା ଆରି ଭିତରେ ଅଛି। ମୁଁ ଗହଣା ବାହାର ନ କରି ଯାକେ ସେମାନଙ୍କୁ ଅଟକେଇକି ରଖିଥାଅ।
ତୃଷ୍ଣା, ତୋ ମୁହଁ ସାରା ଅବିର ହେଇଯାଇଛି। ତୁ ଉପର ରୁମକୁ ଯା, ମୁହଁ ଧୋଇକି ପଳେଇ ଆସିବୁ।
ସବୁ ଗହଣା ବାହାର କରିକି ଯିବୁ। ଯିଏ ଯେମିତି ଅଛ ସେମିତି ଠିଆ ହୁଅ। ଟିକେ ବି ଯଦି ଏପଟ ସେପଟ ହେଲ, ଆଉ ଖପୁରୀ ତଳେ ସବୁ ଯାକ ଗୁଳି ଦେଇଦେବି।
ଏବେ ତମକୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ତମକୁ ବହୁତ ଶୀଘ୍ର ମୁକ୍ତି ମିଳିଯିବ।
ତମେ ଇଏ କ'ଣ କହୁଛ ମୁରଲି? ମୁଁ କାହାଠୁ ମୁକ୍ତି ପାଇବି?
ରକି ଠାରୁ ମୁକ୍ତି। ତମକୁ ରକି ଠାରୁ ମୁକ୍ତି ମିଳିଯିବ। ଆଉ ହଁ, ବିସର୍ଜନ ବେଳେ ରକି ପାଖରେ ରହିବା କ'ଣ ଦରକାର ଥିଲା? ତାଠାରୁ ଟିକେ ଦୂରେଇକି ରୁହ। ଏମିତି ଭୁଲ ଆଉ କେବେ ବି କରିବନି, ବୁଝିଲ? ପାଗିଳି ଝିଅ।
ଆଚ୍ଛା, ମୁଁ ପାଗେଳି? ସବୁ ଭୁଲ ତ ମୋର ନା। ଆଉ ତମେ ବହୁତ ଚାଲାକ, ତମର ତ କିଛି ଭୁଲ ନାହିଁ, ହଁ ନା?
ଆରେ, ମୁଁ କ'ଣ କଲି?
ତମେ ନିଜେ ଯୋଉ ସେ ରୁବି ସହ ଅଠା ଭଳିଆ ଲାଗିକି ରହୁଛ, ତା ସହ ରୋମାନ୍ସ କରୁଛ, ତା ସହ ଡ୍ୟାନ୍ସ କରୁଛ, ସେସବୁ ତ ଜମା ବି ଭୁଲ ନୁହଁ।
ଆରେ, ତମେ ତ ଏ କଥାକୁ ନେଇ ସେ କଥା ସାଙ୍ଗରେ ତୁଳନା କରୁଛ। ତମେ ସତରେ ପାଗିଳି, କିଛି ବୁଝୁନ। ଆରେ, ମୁଁ ତ ବସ୍ ତମକୁ ଟିକେ ଚିଡ଼େଇବା ପାଇଁ, ତମକୁ ଟିକେ ଜେଲେସ୍ ଫିଲ୍ କରିବା ପାଇଁ ସେମିତି କରିଥିଲି, ହେଲେ ତମେ
ତାମାନେ ତମେ ନିଜେ ମାନୁଛ ଯେ ମତେ ଜେଲସ୍ ଫିଲ୍ କରିବା ପାଇଁ ସେସବୁ କରୁଥିଲ।
ଓହୋ, ଭୁଲ ହେଇଗଲା, ମୋତେ ତ ଯାହା କହିବାର ନଥିଲା ସେଟା ହଠାତ୍ ପାଟିରୁ ବାହାରିଗଲା।
ତମର ଯାହା ଇଚ୍ଛା ତମେ ସେୟା କରୁଛ, ତାହେଲେ ମୋର ବି ଯାହା ଇଚ୍ଛା ହବ ମୁଁ ବି ସେୟା କରିବି।
କ'ଣ କହିଲ ତମେ? ହଁ, କୁହ, କ'ଣ କରିବ? ହଁ,
ମୁଁ ବି ରକିଙ୍କର ହାତ ଧରିବି, ତାଙ୍କ ସହ ଡ୍ୟାନ୍ସ।
ତମେ ଏମିତି କିଛି ବି କରିବନି, ବୁଝିଲ? ରକି ତମ ପାଇଁ ଠିକ ନୁହଁ, ଏକଥା ତମକୁ କେତେ ଥର କହିଲେ ତମେ ବୁଝିବ? ହଁ, ମୁଁ ତମକୁ ତାଠାରୁ ବଞ୍ଚେଇବାକୁ ଚାହୁଁଛି। ତମ ଜୀବନ ଯେମିତି ନଷ୍ଟ ନ ହଉ, ତମକୁ ଯେମିତି କୋଉ କଷ୍ଟ ନ ପହଞ୍ଚୁ, ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ତମେ କ'ଣ ଏକଥା ବୁଝିପାରୁନ? ହଁ, ଶୁଣ, ତମେ ତମ ନିଜ ଜୀବନକୁ ନଷ୍ଟ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛ, ସେମିତି ମୁଁ କିଛି ବି ହବାକୁ ଦେବିନି। ସେଥିରୁ ମୁଁ ତମକୁ ବଞ୍ଚେଇବାକୁ ଚାହୁଁଛି। ତମ ଜୀବନର ସବୁ ପରିସ୍ଥିତିରେ ତମର ସବୁଠୁ ବଡ଼ ସାହସ ହେଇ ତମ ସାଙ୍ଗରେ ରହିବାକୁ ଚାହୁଁଛି। ତମ ଉପରେ ଆସୁଥିବା ପ୍ରତ୍ୟେକଟି ବିପଦକୁ ମୁଁ ସାମ୍ନା କରିବାକୁ ଚାହୁଁଛି। ତମ ଲୁହ, ଖୁସି, ସୁଖ, ଦୁଃଖ ସବୁଥିରେ ମୁଁ ତମର ଛାଇ ହେଇ ରହିବାକୁ ଚାହୁଁଛି। ତମେ ମୋତେ କାହିଁକି ସୁଯୋଗ ଦଉନ? ତମେ କ'ଣ ଏ ଯାଏ ମୋ କଥା ବୁଝିପାରିନ?
ଜଣେ ଆଉ ଜଣକୁ କେମିତି ଏତେ ଭଲ ପାଇପାରିବ ମୁରଲୀ? ତମେ ମୋତେ କେମିତି ଏତେ ଭଲ ପାଉଛ?
ଶୁଣ, ତମେ ମୋତେ ଯେତେ ଘୃଣା କରିବା କଥା କର, ହେଲେ ମୋତେ ଟିକେ ବି ଫରକ ପଡ଼ିବନି। କିନ୍ତୁ ଏବେ ଯେଉଁ ତମେ କାମ କରିବାକୁ ଯାଉଛ, ସେଇଟା ମୁଁ କେବେ ବି କରିବାକୁ ଦେବିନି। ରକି ଆଉ ତମର ବାହାଘର ହେଇପାରିବନି। ମଣ୍ଡପରୁ ତମକୁ ଯଦି କିଡନାପ୍ କରିବାକୁ ପଡ଼େ, ସେଇଟା ବି ମୁଁ କରିବି, କିନ୍ତୁ ତମେ ତାକୁ ବାହା ହେଇପାରିବନି, ବୁଝିଲ?
ମୁରଲୀ, ତମେ ମୋତେ ହର୍ଟ କରୁଛ, ଛାଡ଼, ମତେ କଷ୍ଟ ହଉଛି।
ତମେ ନିଜେ ନିଜକୁ କଷ୍ଟ ଦଉଛ ତୃଷ୍ଣା, ଆଉ ମୁଁ ତମକୁ ଏମିତି କଷ୍ଟରେ ଦେଖିପାରୁନି। ହେଲେ ଏକଥା ମୁଁ ବୁଝିପାରୁନି, ମୁଁ ତମକୁ ବାରମ୍ବାର ବୁଝେଇଲା ପରେ ବି ତମେ ଏକଥା ବୁଝିପାରୁନ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ମତେ ଏବେ ତଳକୁ ଯିବାକୁ ହବ, ତଳେ ସମସ୍ତେ ଅପେକ୍ଷା କରିଥିବେ।
ତମେ ମୋ ଠାରୁ ଦୂରକୁ ଯିବାକୁ ଚାହୁଁଛ ନା? ହେଲେ କେତେ ଦୂର ତମେ ଯାଇପାରିବ? ତମେ ମୋ ଠାରୁ ଦୂରେଇ ଯାଇପାରିବନି ତୃଷ୍ଣା। ତମେ ମୋ ଠାରୁ ଯେତେ ଦୂରକୁ ଯିବ, ମୁଁ ତମର ସେତେ ପାଖକୁ ଯିବି। ତୃଷ୍ଣା, ତୃଷ୍ଣା!
ଏ କିଏ ତମମାନେ? ଘର ଭିତରକୁ କେମିତି ଆସିଲ?
ଏଇ, ବେଶୀ ବକବକ ହନା, ନହେଲେ ସବୁ ମରିବ, କାହାକୁ ଛାଡ଼ିବିନି। ଆଗ ତ ଇଏ ମରିବ।
ନାଇଁ, ନାଇଁ, ପ୍ଲିଜ ଟିକେ ରୁହ। ତମମାନଙ୍କୁ ଯାହା ଦରକାର ଆମେ ସବୁ ଦେଇଦେବୁ। ତମେ ପ୍ଲିଜ ମାମାଙ୍କୁ ଛାଡ଼ିଦିଅ, ପ୍ଲିଜ।
ତୃଷ୍ଣା, ତମେ ମୋ ଠାରୁ ଦୂରେଇ ଯିବାକୁ କାହିଁକି ଚେଷ୍ଟା କରୁଛ? ମୁଁ ତମ ପାଖରେ ରହିଲେ ତମର କ'ଣ ପ୍ରୋବ୍ଲେମ ହଉଛି? ତୃଷ୍ଣା, ମୋ କଥା ଟିକେ ଶୁଣ। ତୃଷ୍ଣା, ତୃଷ୍ଣା।
କହିଲି ତତେ, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରୁଛୁ, ନହେଲେ ଏଥର ଗୁଳି ଫାଙ୍କାରେ ନୁହଁ, ସିଧା ତୋ ଖୋପଡ଼ିରେ ଯିବ।
ତମେ କ'ଣ ଚାହୁଁଛ କୃଷ୍ଣା ଭାଇ? ମୋ ମାର ଜୀବନ ଚାଲିଯାଉ? ହଁ, ଏଇଟା ପଞ୍ଚାୟତର ଆଖଡ଼ା ନୁହେଁ, ମୋ ମାଙ୍କ ଜୀବନର କଥା। ମଜା ଚାଲିଛି ଏଠି।
ଆରେ ମୁଁ ତ କେବଳ ତମ ସାହାଯ୍ୟ।
ଦରକାର ନାହିଁ ତମ ସାହାଯ୍ୟ। ମୋ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ତମକୁ, ଦରକାର ନାହିଁ ତମର ସାହାଯ୍ୟ, ପ୍ଲିଜ।
ବହୁତ ହେଇଗଲା ତମର ପ୍ରବଚନ, ବନ୍ଦ କର। ଏବେ ସୁଦ୍ଧା ବୁଝି ଯାଇଥିବ ଆମେ ଏଠି କାହିଁକି ଆସିଛୁ। ଅବିକା ଯେତେ ଜଲ୍ଦି ତମେ ଆମକୁ କୋଅପରେଟ୍ କରିବ, ସେତେ ଜଲ୍ଦି ଆମେ ଏଠୁ ବାହାରି ଯିବୁ ଆଉ ତମମାନଙ୍କର ଜୀବନ ବଞ୍ଚିଯିବ। ଏଇ, ଜଲ୍ଦି ଜଲ୍ଦି ନିଜ ଫୋନ୍ ବାହାର କର। ଏ ଝିଅ, ଏଠିକି ଆ। ହଁ, ଏଠିକି ଆ।
କାଜଲ।
ଏଇ ନେ, ଏ ବ୍ୟାଗ୍ ନେ, ସମସ୍ତଙ୍କ ଫୋନ୍ ଆ ଭିତରେ ପୁରେଇକି ଆଣ, ଜଲ୍ଦି ଜଲ୍ଦି କର। ଏଇ, ଚୁପଚାପ ଫୋନ୍ ଦିଅ ତାକୁ।
ଦେଖ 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 ଦେଖ, ତମେ ଯାହା କହିଲ ଆମେ ସେୟା କଲୁ। ତମ କଥା ମାନିକରି ଆମେ ସବୁ ଫୋନ୍ ତମକୁ ଦେଇଦେଲୁ। ତମେ କାହାର କିଛି କ୍ଷତି କରନି ପ୍ଲିଜ୍।
ହଁ, କାହାର କିଛି କ୍ଷତି କରିବନି ତମେ।
ଗଣେଶଙ୍କ ବିସର୍ଜନ ପର୍ବ ଆଜି ନା, ଆମେ ତାଙ୍କର ଖାଲି ମୁକୁଟ ଆଉ ହାର ନେବାକୁ ଆସିନଥିଲୁ, କିନ୍ତୁ ଏଠି ତ ସମସ୍ତଙ୍କ ଦେହରେ ଏତେ ଏତେ ସୁନା ଅଛି। ଆଉ ଡେରି କରନି, ଜଲ୍ଦି ଜଲ୍ଦି ସମସ୍ତଙ୍କ ସୁନା ଗହଣା ମତେ ଦେଇଦିଅ। ଏଇ, ବାହାର କର ସବୁ, ପୁରା ଦେହରେ।
ତୃଷ୍ଣା କୋଉଠି ଅଛି?
ସେ ତ ଉପରେ ଅଛି, ଆଉ ମୁରଲି ଭାଇ ବି ଉପରେ ଅଛି। ମୋତେ ଲାଗୁଛି ଏଠି ଯାହା କିଛି ଚାଲିଛି ସେମାନେ ହୁଏତ କିଛି ବି ଜାଣିନାହାନ୍ତି।
ଭଲ ହେଇଛି ମୁରଲି ଆଉ ତୃଷ୍ଣା ଏଠି ନାହାନ୍ତି। ହେ ମହାପ୍ରଭୁ, ସେ ଦି ଜଣଙ୍କର ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।
ତୃଷ୍ଣା, ତୃଷ୍ଣା, ମୋ କଥା ଶୁଣ ତୃଷ୍ଣା।
କାହିଁକି ମୋ ପଛେ ପଛେ ଆସୁଛ? କ'ଣ ଜାଣିବାକୁ ଚାହୁଁଛ ତମେ? କାହିଁକି ତମକୁ ମୋ ପାଖକୁ ଆସିବାକୁ ଦଉନି? ଏୟା ନା, ଏୟା ଜାଣିବାକୁ ଚାହୁଁଛ ନା ତମେ? କୁହ।
ହଁ।
ଠିକ ଅଛି, ଶୁଣ। କାହିଁକି ନା ତମ କାମ, ତମ କଥା ମୋ ଉପରେ ବହୁତ ପ୍ରଭାବ ପକାଏ। ତମ ବ୍ୟବହାର, ତମ କେୟାର, ତମ କଥାବାର୍ତ୍ତା ମତେ ବହୁତ ଭଲ ଲାଗେ। ମୋ ମନ ଖୁସି ହେଇଯାଏ। ହେଲେ ଏ କଥା ମୁଁ ତମକୁ କେବେ ବି ମୁହଁ ଖୋଲିକି କହିପାରେନି। ମୋ ମନ କହେ ଯେ ତମେ ମୋ ପାଇଁ ଠିକ, ଆଉ ଏଇଟା ହିଁ ମୋ ମନର ସତ। ହେଲେ ମୋ ପରିସ୍ଥିତି କିଛି ଅଲଗା କହେ। ସେ କୁହେ ଏସବୁ କିଛି ବି ନୁହଁ। ସେଇଥିପାଇଁ ମୁଁ ସବୁଦିନ ଲଢୁଛି, ପ୍ରତିଦିନ, ପ୍ରତି ମୁହୂର୍ତ୍ତ ନିଜ ଭିତରେ ମୁଁ ଖଣ୍ଡିଆ ହଉଛି। ସେ କଥା ମୁଁ କାହାକୁ ବି କହିପାରୁନି। ନିଜ ନିଜ ଭିତରେ ମୁଁ ବହୁତ ଦୁର୍ବଳ ହେଇପଡୁଛି। କାହିଁକି ନା ମୋର ଦୁର୍ବଳତାର କାରଣ ତମେ ହିଁ। ତମେ ହିଁ ମତେ ଦୁର୍ବଳ କରିଦେଇଛ ମୁରଲି।
ଇଏ ତ ଭଲ କଥା ତୃଷ୍ଣା।
କେମିତି ଭଲ କଥା? ହଁ, କେମିତି? ମୁଁ ଜାଣିଛି ତମେ ଶାରଦା ଦେବୀଙ୍କ ପୁଅ, ଜଣେ ଗୁଣ୍ଡା ତମେ। 7 ବର୍ଷ ତମେ ଜେଲରେ ରହିକି ଆସିଛ, ହେଲେ ଭାଇ ତ ଏ ବିଷୟରେ କିଛି ବି ଜାଣିନାହାନ୍ତି ନା। ସେ ଯେତେବେଳେ ଏ ବିଷୟରେ ସବୁ ସତ କଥା ଜାଣିଯିବେ, ତାପରେ ସେ ତମକୁ କେବେ ବି କ୍ଷମା କରିବେନି, କେବେ ବି ନୁହେଁ।
ଜଣ ଜଣ କରି ଯାହା ସୁନା ଗହଣା ଅଛି ସବୁ ଆ ଭିତରେ ପୁରାଅ। ସମସ୍ତେ ଆଣ। ଏ ବୁଢ଼ୀ, ଜଲ୍ଦି ବାହାର କର। ସବୁ କାମ ହେଇଗଲା ତ?
ହଁ, ହେଇଗଲା ଭାଇ। ଏତିକିରେ ଭାଇ ଆମେ ମାଲାମାଲ ହେଇଯିବା। ଭାଇ, ଏମାନଙ୍କ ଭିତରୁ ଯଦି ପୋଲିସରେ କିଏ ଇନଫର୍ମେସନ୍ ଦେଇଦେଲା, ଆମ ବ୍ୟାଣ୍ଡ ବାଜିଯିବ।
ଏମାନଙ୍କୁ ଆମେ ଗୋଟେ ରୁମ୍ରେ ବନ୍ଦ କରିଦେଇଯିବା। କେହି ଏମାନଙ୍କୁ କବାଟ ଖୋଲି ବାହାର କଲା ବେଳକୁ ଆମେ ଏ ଜାଗାରୁ ଫେରାର ହେଇଯାଇଥିବା। ହେଲେ ସେ ଝିଅ କାହିଁ ଦେଖାଯାଉନି, ଯାହାର ଲମ୍ବା ଚୁଟି ଥିଲା? ସିଏ ବି ତ ଏମାନଙ୍କ ସାଙ୍ଗରେ ଥିଲା ନା?
ନା ନା, ସିଏ ଆମ ସାଙ୍ଗରେ ନଥିଲା, ଆମେ ଏତିକି ଥିଲୁ।
ହଁ, ଆମେ ଏତିକି ଥିଲୁ। ଆଉ
ଏ ବୁଢ଼ୀ, ତୁ ବେଶୀ ବକର ବକର ହଉଛୁ। ଅପେକ୍ଷା କର, ତୋ ଟାଇମ୍ ହେଲେ ଯମ ତତେ ଆସି ନେଇଯିବ। ତୁ ତାଙ୍କ ପାଖକୁ ଯିବାକୁ କାହିଁ ଏତେ ବ୍ୟସ୍ତ ହଉଛୁ?
କୃଷ୍ଣା, କ'ଣ ହେଇଛି ତୋର? ମୁଣ୍ଡ ଖରାପ ହେଇଛି ତୋର?
ନାଇଁ ନାଇଁ, ଇଏ ମୂର୍ଖ ଲୋକ, ଇଏ ଜାଣିପାରୁନାହାନ୍ତି। ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏଇ, ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ର, ତୋ ଚାଲାକି ଛଡ଼ଉଛି।
ନା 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 ନା, ସେ କଥା କ'ଣ କି, ତାଙ୍କ ସାଙ୍ଗରେ ଜେଜେମା ଅଛନ୍ତି ନା, ଆପଣ ଜେଜେମାଙ୍କୁ ଗାଳି କଲେ, ସେଥିପାଇଁ ସେ ରାଗି କହିଦେଲେ। ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ଭୁଲ ବୁଝନ୍ତୁନି ପ୍ଲିଜ୍।
ଇଏ ତ ଜେଜେ ବେଜେର ପାଟି ଭଳିଆ ଶୁଭାଯାଉଛି। ତାର କଣ ହେଲା? ଭାଇ!
ହେଇ, ଏଠି କି ଶବ୍ଦ ହେଲା? ସେଠି କିଏ ଅଛି? ଆବେ ଏଇ, ଗଲୁ ଦେଖିବୁ ଉପରେ କ'ଣ ଫୁଟିଲା।